ଆଜି ଆମେ ମେସୋ ବିଷୟରେ କିଛି ଆମେ କଥା ହେବା। ଚାଲନ୍ତୁ, ମୁଁ ମେସୋରୁ କିଛି ଶାଢ଼ୀ ନେଇକି ଆସିଛି, ମୁଁ କିଛି ସପିଂ କରିଛି ମେସୋରୁ। ଟିକେ ଚାଲନ୍ତୁ।
ମେସୋ ସପିଂ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି କଲର୍। ଚାଲନ୍ତୁ ଏବେ ଖୋଲିବା। ବହୁତ ସ୍ମୁଥ୍ ବି ଲାଗୁଛି। ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ଏଇପଟେ ଆଞ୍ଚଲ।
ବହୁତ ସୁନ୍ଦର ହେଇଛି ନା? ଯଦି ଆପଣମାନେ ମେସୋରେ କିଛି
ଦେଖନ୍ତୁ, ମୁଁ ଦେହରେ ପକେଇକି ଦେଖୁଛି, ବହୁତ ସୁନ୍ଦର ଲାଗୁଛି ନା?
ଚାଲନ୍ତୁ ଆମେ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ, ଇଏ ହେଉଛି ବ୍ଲାଉଜ୍ ପିସ୍, ଇଏ ହେଉଛି ଆଞ୍ଚଲ ଶାଢ଼ୀର। ମାତ୍ର 550। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ, ବହୁତ ସ୍ମୁଥ୍ ଅଛି ଆଉ ପିନ୍ଧିବା ପାଇଁ ବି ବହୁତ ସଫ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବର୍ଡ଼ର ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଇଏ ବି ସେଇ ସେମ୍ କପଡ଼ା, ସ୍ମୁଥ୍ ବାଲା। ସେଇ ସେମ୍ କପଡ଼ା, ଯେଉଁଟା ଗ୍ରୀନ୍, ଏଇ ଟାଇପ୍ର କପଡ଼ା, କେବଳ ବର୍ଡ଼ର ଚେଞ୍ଜ ଅଛି, ବାକି ମିରର ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ବି ସେଇ 600 ଭିତରେ ହିଁ ଆସିବ। ଠିକ୍ସେ ମୁଁ ରେଟ୍ ଜାଣିନି, ଭୁଲି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବ୍ଲାଉଜ୍ ପିସ୍ ପୁରା ପ୍ଲେନ୍ ବାଲା, ଜଷ୍ଟ ଟିକେ ହାତ ପାଇଁ ବର୍ଡ଼ର ଦେଇଛି। ବହୁତ ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଆଉ ଗୋଟେ ଶାଢ଼ୀ ଦେଖିବା। ମୋଟା ବାଲା କପଡ଼ା, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ତାର ଆଞ୍ଚଲ, ଇଏ ହେଉଛି ବ୍ଲାଉଜ ପିସ୍। ଭଲ ଲାଗିଲା ନା? ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆର ଇଏ 600।
ଦେଖନ୍ତୁ, କପଡ଼ା ବି ବହୁତ ସ୍ମୁଥ୍ ଅଛି, ଭଲ ଲାଗୁଛି, ପିନ୍ଧିବା ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ କେଉଁ ସାର୍ଟ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏଇଟା ବହୁତ ଭଲ ଲାଗିଲା, କଲର୍ ବହୁତ ଭଲ ଲାଗୁଛି। ଏଇଟା ବି ସେମ୍, ମୁଁ ଆଉ ଏଇଟା ଖୋଲୁନି। ମାତ୍ର 500 ଟଙ୍କାରେ ଦୁଇଟି ସାର୍ଟ। ଆପଣମାନଙ୍କୁ ମୋର କେଉଁ ଶାଢ଼ୀ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏଇ ଦୁଇଟି ସାର୍ଟ ଭିତରୁ